ଯେନ୍ତା କି ଆଜ୍ଞା ଇ ଭିଡ଼ିଓରେ ମୁଁ କହିଥିଲି ନୂଆଖାଇରେ ସିଏମ କିଷାନ ଟଙ୍କା ମିଲବା 2-2 ହଜାର ଆଜ୍ଞା। ଆଉ ସେନ୍ତା ଆଜ୍ଞା ନୂଆଖାଇ ଦିନ ରବିବାର ଥିବାନୁ ସୋମବାର ଦିନ ଆଜ୍ଞା, ନେକ୍ସଟ ଦିନ ନୂଆଖାଇ ବାସି ଦିନ ସମସ୍ତଙ୍କର ଆକାଉଣ୍ଟକେ ସିଏମ କିଷାନର 2-2 ହଜାର ଟଙ୍କା ଆସିଯାଇଛେ ଆଜ୍ଞା। ଆପଣଙ୍କର ସାମ୍ନାରେ ଏଇଟା ପ୍ରୁଫ୍ ବି ଅଛେ କି ଆସିଯାଇଛେ। ଦେଖୁନ୍ ଆଜ୍ଞା, ପ୍ରୁଫ୍ର ସାଙ୍ଗେ ଦେଖାଉଛେ କି 2000 ଟଙ୍କା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ସିଏମ କିଷାନ କଲ୍ଟିଭେସନରୁ ଆସିଯାଇଛି। ହେନ୍ତା ଦେଖୁନ୍, ଆମର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଷ୍ଟେଟମେଣ୍ଟରେ ବି ଦେଖେଇ ଦଉଛେ, ଡିବିଟି ମାଧ୍ୟମରେ ଆଜ୍ଞା ସିଏମ କିଷାନର 2000 ଟଙ୍କା ଆସିଛେ ଆଜ୍ଞା। ତ ଏ ଜାନ୍ମା ଇ ଭିଡ଼ିଓରେ ଯଦି କାହା କାହାକେ ସିଏମ କିଷାନର ପଇସା ନେଇ ମିଲବାର ବେଲେ କେନ୍ତା କରି ଚେକ୍ କରିପାରବେ, ସିଏମ କିଷାନର ଟଙ୍କା କେନକେ ଯାଇକରି ଚେକ୍ କରିପାରବେ, ଇ ଭିଡ଼ିଓନେ ପୁରା ଡିଟେଲ୍ ଜାନ୍ମା ଆଜ୍ଞା। ତାର ଆଗରୁ ଆଜ୍ଞା ଗୋଟେ ଛୋଟ ରିକ୍ୱେଷ୍ଟ, ଆମର ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍, ସବସ୍କ୍ରାଇବ୍ ନେଇ କରବା ବେଳେ ସବସ୍କ୍ରାଇବ୍ ଗୋଟେ ଚ୍ୟାନେଲ୍କେ କରିଦେଉନ୍ ଆଜ୍ଞା। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେଉନ୍ ଆଜ୍ଞା। ଚାଲୁନ୍ ଜାନ୍ମା, ଯଦି ଆପଣଙ୍କର ପଇସାଟା ଆପଣଙ୍କର ଆକାଉଣ୍ଟକେ ନେଇ ଆବାର ତ କ୍ୟାଥ୍ ଲାଗି ନେଇ ଆସବାର, ଆଉ ଫେର୍ ନୂଆ କରି ଯଦି ଅନଲାଇନ୍ କରବାକେ ଚାହୁଁଛନ୍ ବେଲେ କେନ୍ ୱେବସାଇଟ୍କେ ଯାଇକରି ଅନଲାଇନ୍ କରିବେ। ପହଲା ତ ଆଜ୍ଞା ଆପଣଙ୍କର ମୋବାଇଲର ଗୁଗୁଲ କ୍ରୋମ୍କେ ପଲେଇ ଆଇବେ। ଗୁଗୁଲ କ୍ରୋମ୍ର ସର୍ଚ୍ଚ ବାର୍ନେ ଲେଖିବେ ଆଜ୍ଞା cmkisan.odisha.gov.in। ମୁଇଁ ଡିସ୍କ୍ରିପ୍ସନ୍ରେ ଆଜ୍ଞା ଲିଙ୍କ୍ ଦେଇଦେମି, ସେନେକେ ଯାଇକରି ବି ଡାଇରେକ୍ଟ ଅନଲାଇନ୍ ପୋର୍ଟାଲକେ ଯାଇପାରିବେ ସିଏମ କିଷାନର। ତ cmkisan.odisha.gov.in search କରିଦେଲା ପରେ ଆପଣଙ୍କର ସାମ୍ନାରେ ଗୁଗୁଲରେ ସର୍ଚ୍ଚ କଲା ପରେ ଆପଣଙ୍କର ସାମ୍ନାରେ ପୁରା ପହଲା ଆସିବ ଆଜ୍ଞା ସିଏମ କିଷାନର ପୋର୍ଟାଲ। ସେଟାକେ ଓପନ୍ କରିଦେବେ କ୍ଲିକ୍ କରି କରି ଆଜ୍ଞା। କ୍ଲିକ୍ କଲା ପରେ ଦେଖୁନ୍ ଆଜ୍ଞା, ଆପଣଙ୍କର ସାମ୍ନାରେ ଆସିଗଲା ସିଏମ କିଷାନର ପୋର୍ଟାଲ। ଏଟା ହচ্ছে ସିଏମ କିଷାନର ପୋର୍ଟାଲ ଆଜ୍ଞା। ଆପଣ ଇନେ ଓଡ଼ିଆ ଆଉ ଇଂଲିଶ ଦୁଇଟା ଭାଷା କରିପାରିବେ। ଓଡ଼ିଆକେ ଯଦି ଟଚ୍ କରିବେ, ଓଡ଼ିଆନେ ପୁରା ଡିଟେଲ୍ସ ସବୁ ଆସିଯିବ ଆଜ୍ଞା। ଆପଣଙ୍କର ଯଦି କେୱାଇସି ପେଣ୍ଡିଂ ଅଛେ ବେଲେ ଇନକେ ଯାଇକରି ଇ କେୱାଇସିଟା କରିପାରିବେ ଆଜ୍ଞା। ହେନ୍ତା ପିଏମ୍ କିଷାନ ଆଉ ସିଏମ କିଷାନ ଦୁଇଟା ଗୋଟେ ୱେବସାଇଟ୍ ନେ ଅଛେ, ଯେନ୍ଟାକି ଆଜ୍ଞା ଲେଖାଯାଏ ସିଏମ କିଷାନର ସୁବିଧା 4000 ଗ୍ରାମୀଣ ହିତାଧିକାରୀଙ୍କର ଲାଗି ଆଉ ପିଏମ୍ କିଷାନର ସୁବିଧା 6000 ଗ୍ରାମୀଣ ଏବଂ ସହରୀ ହିତାଧିକାରୀ ଲାଗି ମିଲବା ଆଜ୍ଞା। ସିଏମ କିଷାନ ଯେନ୍ଟାକି ସହରୀ ମାନଙ୍କର ଲାଗି ନେଇ ମିଲେ ଆଜ୍ଞା। ଇନ ଲେଖା ହେଇଛେ ସାଫ ସାଫ କି ଗ୍ରାମୀଣ ହିତାଧିକାରୀ ଲାଗି ସିଏମ କିଷାନ ଆରୁ ପିଏମ୍ କିଷାନ ଯେନ୍ଟା ଗ୍ରାମୀଣ ଏବଂ ସହରୀ ହିତାଧିକାରୀ ଲାଗି ମିଳିପାରବା ଆଜ୍ଞା। ତାହେଲେ ଲେଖା ହେଇଛି ଆଜ୍ଞା, ସିଏମ କିଷାନ ଯୋଜନାରେ ଗ୍ରାମାଞ୍ଚଳର କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ସହରାଞ୍ଚଳର କ୍ଷୁଦ୍ର ଓ ନାମମାତ୍ର ଚାଷୀ ପିଏମ୍ କିଷାନ ଯୋଜନାରେ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ହିସାବରେ ଦୁଇ ଗୋଟି ଯୋଜନାରୁ ସମୁଦାୟ ବାର୍ଷିକ 10,000 ଟଙ୍କା ସହାୟତା ଲାଭ କରିପାରିବେ। ହେନ୍ତା ଲେଖା ହେଇଛି ଆଜ୍ଞା, ପିଏମ୍ କିଷାନ ସୁବିଧା 6000 ଟଙ୍କା ଗ୍ରାମୀଣ ଏବଂ ସହରୀ ହିତାଧିକାରୀମାନଙ୍କର ଲାଗି ଆଜ୍ଞା। ଲେଖା ହେଇଛି, ଗ୍ରାମାଞ୍ଚଳ ସହରାଞ୍ଚଳରେ ଥିବା ଭୂମିଧାରୀ ଯୋଗ୍ୟ ମଧ୍ୟମ ଓ ବଡ଼ ଚାଷୀମାନେ ପିଏମ୍ କିଷାନ ଯୋଜନା ଅଧୀନରେ ସମାନ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଲାଭ କରିପାରିବେ, କାରଣ ସେମାନେ କେବଳ ପିଏମ୍ କିଷାନରେ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ତାରନୁ ତଲକେ ଟିକେ ପଲେଇଗଲେ ଆଜ୍ଞା ଦେଖିପାରିବେ, ଭୂମିହୀନ ଚାଷୀମାନଙ୍କର ଲାଗି ଲେଖା ହେଇଛେ ସିଏମ କିଷାନର ସୁବିଧା। ସିଏମ କିଷାନର ସୁବିଧା ଆଜ୍ଞା 12,500 ଟଙ୍କା ଭୂମିହୀନ ବାଲେକେ ମିଲବା। ସିଏମ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଓ ଆନୁଷଙ୍ଗିକ ବୃତ୍ତି ଆପଣାଇ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ। ତାନୁ ତଲକେ ଟିକେ ପଳେଇ ଯିବା, ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ, ସିଏମ କିଷାନର ଯୋଗ୍ୟ କେନ୍ କେନ୍ ଯେ ସେଟା ଇନ ଲେଖା ହେଇଛେ ଆଜ୍ଞା, ସେଟା ଟିକେ ଦେଖିଦେମା। ପହିଲା ତ ଲେଖା ହେଇଛେ କ୍ଷୁଦ୍ର ଓ ନାମମାତ୍ର ଚାଷୀ। କ୍ଷୁଦ୍ର ଓ ନାମମାତ୍ର ଚାଷୀ ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଜମି ଥିବ ଆଜ୍ଞା, 5 ଏକରରୁ କମ୍ ଜମି ଯାହା ଥିବା ସେମାନେ ଯୋଗ୍ୟ ଆଜ୍ଞା ସିଏମ କିଷାନ ଲାଗି। ହେଲା 2 ନମ୍ବର ଲାଗି ଭୂମିହୀନ କୃଷି ପରିବାର। ଗ୍ରାମାଞ୍ଚଳର ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିଥାନ୍ତି, ସେମାନଙ୍କର ଲାଗି ବି ସିଏମ କିଷାନ ହେଇପାରବା।
3 ନମ୍ବର ଏନ୍ତା ଲେଖା ହେଇଛି ଆଜ୍ଞା, ସିଏମ କିଷାନ ଲାଗି ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଆଜ୍ଞା, ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର ଆଜ୍ଞା ସିଏମ କିଷାନ କରବାର୍ ଲାଗି। 4 ନମ୍ବରରେ ଦେଖନ୍ତୁ, ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପଇଠ ହେବ। ଲେଖାଯାଇଛି ଆଜ୍ଞା, ସିଧା ଆଜ୍ଞା ଆପଣଙ୍କର ବ୍ୟାଙ୍କ ଖାତାକେ ଡାଇରେକ୍ଟ ଯିବା ଆଜ୍ଞା। ତାପରେ ତଲକେ ତଲ ଦେଖିଦେମା କାଣା ତାର ଅଯୋଗ୍ୟତା ମାନଦଣ୍ଡଟା କାଣା ଅଛି ଦେଖିଦେମା ଆଜ୍ଞା। ପହଲା ତ ଲେଖା ହେଇଛି ଆଜ୍ଞା, ନାବାଳକ 18ରୁ କମ୍ ବର୍ଷ ହେଇଥିଲେ ନେଇ ମିଲେ ଆଜ୍ଞା। 18 ଯାହାକେ କମ୍ ବର୍ଷ ହେଇଥିଲେ ସିଏମ କିଷାନ ଲାଗି ଆବେଦନ କରି ନେଇପାରନ୍। ତାପରେ ମଧ୍ୟମ କି ବଡ଼ ଚାଷୀ ହେଇଥିଲେ, ଖାଲି ସ୍ମଲ୍ ଫାର୍ମର ଲାଗି ଆଜ୍ଞା, ସ୍ମଲ୍ ଚାଷୀ ଲାଗି ସିଏମ କିଷାନ କରିପାରିବେ। ମଧ୍ୟମ କି ବଡ଼ ଚାଷୀ ହେଇଥିଲେ କରି ନେଇପାରନ୍ ଆଜ୍ଞା। ଗୋଟିଏ ପରିବାରର ଏକାଧିକ ସଦସ୍ୟ, ଗୋଟିଏ ପରିବାରର ଏକାଧିକ ମାନେ ଗୋଟେ ପରିବାରର ଗୋଟେ ସଦସ୍ୟ ଏକା କରିପାରିବେ। ଗୋଟେ ପରିବାରର ଏକନୁ ଅଧିକ ସଦସ୍ୟ କରି ନେଇପାରନ୍ ଆଜ୍ଞା। ଚାଷୀ କିମ୍ବା ତାଙ୍କ ପତି ପତ୍ନୀ, ପରିବାରର ଅନ୍ୟ କୌଣସି ସଦସ୍ୟ, ଆୟକର ପ୍ରଦାନକାରୀ, ସରକାରୀ PSU କ୍ଷେତ୍ର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ, ପେନସନ ଭୋଗୀ ହୋଇଥିଲେ ବି ଆଜ୍ଞା ନେଇ କରିପାରନ୍ ଆଜ୍ଞା। ଚାଷୀ କିମ୍ବା ତାଙ୍କର ପତ୍ନୀ ଯଦି ପରିବାର କି ପରିବାରର ଅନ୍ୟ କେନ୍ସି ବି ସଦସ୍ୟ ଆଜ୍ଞା ଇନକମ୍ ଟ୍ୟାକ୍ସ ଭରୁଥିଲେ କି ସରକାରୀ ଚାକିରି କରୁଥିଲେ, PSU କ୍ଷେତ୍ରରେ ଆଜ୍ଞା କର୍ମଚାରୀ ଥିଲେ କି ଚାକିରିନୁ ରିଟାୟାର୍ଡ ନେଇଥିଲେ କି ପେନସନଧାରୀ ହେଇଥିଲେ ବି ଆଜ୍ଞା, ପେନସନ୍ ପାଉଥିଲେ ବି ସିଏମ କିଷାନ ଲାଗି ଆପ୍ଲାଏ ନେଇ କରିପାରନ୍ ଆଜ୍ଞା। ଚାଷୀ ଯଦି ମୃତକ ହୋଇଥିଲେ ବି, ମୃତ୍ୟୁ ହୋଇଥିଲେ ବି ଆଜ୍ଞା ନେଇ କରିପାରନ୍। ସାମ୍ବିଧାନିକ ପଦବୀର ପୂର୍ବତନ ତଥା ବର୍ତ୍ତମାନ ଧାରକ, ପୂର୍ବତନ ତଥା ବର୍ତ୍ତମାନ ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ ତଥା ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନ ପରିଷଦ ପୂର୍ବତନ କେନ୍ସି ବି ରାଜନୀତିରେ ଥିଲେ ଆଜ୍ଞା ନେଇ କରିପାରନ୍ ସିଏମ କିଷାନ ଯୋଜନାଟା। ତାରପରେ କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆର୍କିଟେକ୍ଟ ହୋଇଥିଲେ ମଧ୍ୟ ନେଇ କରିପାରନ୍ ଆଜ୍ଞା। ସହରାଞ୍ଚଳର ଚାଷୀ ହୋଇଥିଲେ ବି, ଆପଣ ସହରରେ ରହୁଥାଇ ଚାଷ କରୁଥିଲେ ବି ନେଇ କରିପାରନ୍ ଆଜ୍ଞା। ତାରପରେ ରହିଛି ଆଜ୍ଞା, ଦରଖାସ୍ତକାରୀ କୃଷକମାନଙ୍କର ବୈଧ ରେସନ କାର୍ଡ଼ ନଥିବ, ମାନେ ଭ୍ୟାଲିଡ ରେସନ କାର୍ଡ଼ ଯାହା ନେଇଥିଲେ ବି ନେଇ ହୁଏ ଆଜ୍ଞା ସିଏମ କିଷାନ ଯୋଜନାଟା। ସିଏମ କିଷାନ ଯୋଜନା ଯଦି ଆପଣକେ ନେଇ ମିଲି, କେନ୍ତା କରି ଚେକ୍ କରିବେ? ଆପଣ ଉପରକେ ପଲେଇ ଯିବେ, ଇନକେ ପଲେଇ ଯିବେ ଆଜ୍ଞା। ଆପଣ ଇନ ଗୋଟେ ଲେଖା ହେଇଛେ ସ୍ଥିତି ଯାଞ୍ଚ କରନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ ଉପରକେ କ୍ଲିକ୍ କରିଦେବେ ଆଜ୍ଞା ଆପଣ। ତ ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କଲା ପରେ ଆପଣକେ ଇନ ଆଧାର ନମ୍ବର ମାଗବା। ଆଧାର ନମ୍ବରଟା ଆପଣ ଇନ ଦେଇଦେବେ ଆଜ୍ଞା। ଆଧାର ନମ୍ବର ଦେଲା ପରେ ଶୋ ଉପରକେ କ୍ଲିକ୍ କରିଦେବେ। ଶୋ ଉପରକେ କ୍ଲିକ୍ କରିଦେଲା ପରେ ଆଜ୍ଞା କାଣା ବାହାରବା, ଚલો ଆଧାର ନମ୍ବର ଦେଇକରି ଦେଖାଉଛେ ଆମେ। ଆଧାର ନମ୍ବର ଦେଇକରି ଶୋ ଉପରକେ କ୍ଲିକ୍ କଲା ପରେ ଆଜ୍ଞା ଆପଣକେ ଇ ପ୍ରକାର ଅପସନ୍ ଆସିଯିବା, ଇ ପ୍ରକାର ଇଣ୍ଟରଫେସ୍ ଗୋଟେ ଖୋଲିଯିବ ଆଜ୍ଞା। ଆପଣ ଦେଖିପାରବେ ସବୁ ଜିନିଷ କମ୍ପ୍ଲିଟ୍ ଅଛେ। ଯଦି ଆପଣକେ ପଇସା ନେଇ ମିଲବାର ବେଲେ ଆଜ୍ଞା ଇନ ଲେଖା ହେଇଥିବା କି not available land seeding ration card total। ଇଟା ଯେନ୍ଟା ମୁଇଁ ଚେକ୍ କରିଛେଁ, ଏଇଟା ପୁରା ଟୋଟାଲ ଇନଷ୍ଟଲମେଣ୍ଟଟା ପଡ଼ୁଛେ ଆଜ୍ଞା, ଡେଟ୍ ବାଇ ଡେଟ୍ ପଡ଼ୁଛେ। ତ ଏଇଟା ଥିଲା ଆଜ୍ଞା ଭିଡ଼ିଓ କି କେନ୍ତା କରି ଚେକ୍ କରିବେ ଆପଣଙ୍କର ସିଏମ କିଷାନ ପଡ଼ୁଛେ କି ନେଇ ପଡ଼ବା। ଯଦି ନେଇ ପଡ଼ବାର ବେଲେ ଚେକ୍ କରିପାରବେ, ପଡ଼ୁଛେ ବେଲେ ବି ଇନେ କେତେ ନମ୍ବର କିସ୍ତି ପଡ଼ଲା ନା ନେଇ ପଡ଼ବାର ଚେକ୍ କରିପାରବେ। ତ ଆଜ୍ଞା ଭିଡ଼ିଓ ଯଦି ଭଲ ଲାଗଲେ ଭିଡ଼ିଓ ଲାଇକ୍ ଗୋଟେ କରିଦେବେ, ଆର୍ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଗୋଟେ କରିଦଉନ୍ ଆଜ୍ଞା। ଆସୁଛେ ଆମେ ଆର୍ ଗୋଟେ ଭିଡ଼ିଓରେ ଆଜ୍ଞା। ନମସ୍କାର।